ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧାଗଢ଼ା ରାସ୍ତାକୁ ନେଇ ବିବାଦ। ଅସମ୍ପୂର୍ଣ୍ଣ ରାସ୍ତାକୁ ନେଇ ହଇରାଣ ଗ୍ରାମବାସୀ। ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ବଢୁଛି ଲୋକଙ୍କ ସମସ୍ୟା। ଏ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଧରାଧରପୁର ପଞ୍ଚାୟତ ଠାରୁ ଗୁହାଳିପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାର ପିଚୁ ରାସ୍ତା। ଚିକଣ କରି ଫଳକ ଲାଗିଛି, ହେଲେ ଅଧାଗଢ଼ା ରାସ୍ତା ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ରଘୁନାଥପୁର ଯନ୍ତ୍ରୀ ତଥା ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାମ ହେତୁ ଲୋକେ ହୀନସ୍ତା ହେଉଛନ୍ତି। ଯନ୍ତ୍ରୀଙ୍କ ଠିକାଦାରଙ୍କୁ ପୋଷିବା ଆଳରେ ଅଧାଗଢ଼ା ରାସ୍ତା ନିର୍ମାଣ କରି ଚାଲିଯାଇଛନ୍ତି, ଯାହାଦ୍ୱାରା ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଏ ଯେଉଁ ଧରାଧରପୁର ମଲ୍ଲିକ ସାହିରୁ ଗୁଆଳିପୁର ଲେବୁଲ କ୍ରସିଂ ପର୍ଯ୍ୟନ୍ତ ଯେଉଁ ହେଇଛି, ଯେଉଁ ପ୍ରୋଜେକ୍ଟ ହେଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତା ଯାହାର ଅଟକଳ ମୂଲ୍ୟ ରହିଛି 2 କୋଟି 32 ଲକ୍ଷ ଟଙ୍କା। କିନ୍ତୁ ତା ଦେହରେ ଅଛି 3 କିଲୋମିଟର ପିଚୁ ରାସ୍ତା ଆଉ 1 କିଲୋମିଟର ଢଳେଇ ରାସ୍ତା। ମାତ୍ର ଏଇ ପ୍ରୋଜେକ୍ଟ ଯେତେବେଳେ ହେଲା, ତା ପୂର୍ବରୁ ତ ଏ ସ୍ପଟ୍ ଇନକ୍ୱାରି ହେଇଥିବ। କିନ୍ତୁ ଏଇ ପ୍ରୋଜେକ୍ଟର 1 କିଲୋମିଟର ବି ନୁହଁ, ଧରାଧରପୁର ମଲ୍ଲିକ ସାହିରୁ ଆସିଲା ପରେ ଟ୍ରେନ୍ ଲାଇନ୍ କ୍ରସ୍ ହେଉଛି। ତ ଏଠି ମାନେ 1 କିଲୋମିଟର ପିଚୁ ଆଣିକିରି ଏଇଠି ରାସ୍ତା ବିଚ୍ଛେଦ ହେଇଛି।
ଡିପାର୍ଟମେଣ୍ଟ ଯନ୍ତ୍ରୀ, କଣ୍ଟ୍ରାକ୍ଟର ତାଙ୍କର ମନମୁଖୀ କାମ କରିବା ଦ୍ୱାରା ଆମେମାନେ ଆଜି ହଇରାଣ ହେଉଛୁ। ଲେବୁଲ କ୍ରସିଂ କରି ରାସ୍ତାଟାକୁ ଶେଷ କଲେ ଆମ ଗୁଆଳିପୁର କାହିଁକି, ଆଖପାଖ 5ଟା ପଞ୍ଚାୟତ ଉପକୃତ ହେବେ।
ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ବିଭାଗୀୟ ଅଧିକାରୀ 4 କିଲୋମିଟର ରାସ୍ତା ନିର୍ମାଣ କଲେ, ହେଲେ ଟ୍ରେନ୍ ଲାଇନ୍ ଫାଟକକୁ ସଂଯୋଗ କରୁଥିବା ରାସ୍ତା ଉପରେ କିଭଳି ଭାବରେ ଲେବୁଲ କ୍ରସିଂ ନିର୍ମାଣ କରାଯିବ ଆଲୋଚନା କଲେ ନାହିଁ, ଯାହାକୁ ନେଇ ଦେଖାଦେଇଛି ବିବାଦ। ଅଧାଗଢ଼ା ରାସ୍ତା ସହିତ ରେଳ ଫାଟକ ନିର୍ମାଣ ନ ହେବାରୁ 5ଟି ପଞ୍ଚାୟତ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲେଭେଲ୍ କ୍ରସିଂର କୌଣସି ଓଭରବ୍ରିଜ୍ କି ତଳେ ଯିବା ପାଇଁ କୌଣସି ସୁବିଧା ହେଇନି। ସେ ବାବଦରେ ଆମେ ଡିପାର୍ଟମେଣ୍ଟକୁ ଲେଖିଛୁ, ପ୍ଲସ୍ କଲେକ୍ଟରଙ୍କ ପାଖକୁ ମଧ୍ୟ ଅନୁରୋଧ କରି ତାଙ୍କୁ ମଧ୍ୟ ଜଣେଇଛୁ। ସେଠୁ କିଛି ଏପର୍ଯ୍ୟନ୍ତ ଫାଇନାଲ୍ ଅର୍ଡ଼ର ଆସିନାହିଁ ଏବଂ ଏବେ ବି ଲୋକମାନେ ଯାତାୟାତର ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ୟାକେଜ୍ ଗୋଟେ PMGSY ପ୍ୟାକେଜ୍ରେ ଚାଲିଛି। ପ୍ୟାକେଜ୍ OR 12161, Dharadharpur Mallick ସାହିରୁ ସେଇଟା କେନାଲ ଚିକିଣିଆ ହଂସୁରା ବ୍ରିଜ୍ ହେଇକି ଗୁଆଳିପୁର ଯାଇ ଯାଇଛି, ଚିକିଣିଆ ହେଇକି ଯାଇଛି। ତ ସେଇଥିରେ ଆମର ସେଇଟା ପାଖାପାଖି 700 ମିଟର ପାଖାପାଖି ଗୋଟେ ଲେଭେଲ୍ କ୍ରସିଂ ଅଛି, ଯେଉଁଟାକି ଆମେ କଥାବାର୍ତ୍ତା କରୁଛୁ। ପ୍ଲସ୍ ଆମର ଯେତିକି ଯେଉଁ ଅଫିସ୍ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ କଥା ହେଇକି, ପ୍ଲସ୍ ହାୟର ଅଥରିଟି ସହ କଥା ହେଇକି କ'ଣ ହେବ ଆମେ ତାର ବ୍ୟବସ୍ଥା କରୁଛୁ।
ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, ହେଲେ ଯନ୍ତ୍ରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲୋକେ ସମସ୍ୟା ଭୋଗୁଛନ୍ତି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଜଗତସିଂହପୁର କ୍ୟାମେରାମ୍ୟାନ୍ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।